ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି।
ଆମ ଦାବି, ଆମ ଦାବି।
Long live!
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଚକ ବନ୍ଦ ହବ।
ବନ୍ଦ। ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି।
ଓକିଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓକିଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଓକିଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋରାପୁଟ ଜିଲ୍ଲାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ।
ଓକିଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋରାପୁଟ ଜିଲ୍ଲାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି।
ଆମ ଦାବି, ଆମ ଦାବି।
ଆମର ଦାବି ନ୍ୟାଯ୍ୟ ଦାବି। ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମାନ୍ୟବର ସୁପ୍ରିମକୋର୍ଟ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମାନ୍ୟବର ସରକାର ତୁମେ ଆମର ଯଦି ଚଳିବ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ମାନି ନିଅ।
କୋରାପୁଟ ଜିଲ୍ଲାର ଜନସାଧାରଣର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନଡିଭାଇଡେଡ୍ କୋରାପୁଟର ଓକିଲ ସଂଘ
ମାନି ନିଅ, ମାନି ନିଅ।
ଅବିଭକ୍ତ କୋରାପୁଟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ଅବିଭକ୍ତ କୋରାପୁଟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମର ଦାବି।
ମାନି ନିଅ, ମାନି ନିଅ। ଆମ ଦାବି, ଆମ ଦାବି।
ଆମର ଦାବି ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ହେଲେ ମାନ୍ୟବର ହାଇକୋର୍ଟ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅବିଭକ୍ତ କୋରାପୁଟ ଜିଲ୍ଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ସ୍ପଷ୍ଟ ଓ ସ୍ୱତନ୍ତ୍ର ପ୍ରସ୍ତାବ ପଠାଇବାକୁ ରାଜ୍ୟ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ ରେ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ନିଆଁ ଜଳିବ।
ସାର୍, ଆପଣଙ୍କ ନାଁଟା ପରିଚୟ?
ମୁଁ ବୀରେଶ ପଟ୍ଟନାୟକ, ସଭାପତି, ଜିଲ୍ଲା ଓକିଲ ସଂଘ, ଜୟପୁର।
ସାର୍, କ'ଣ କାର୍ଯ୍ୟକ୍ରମ ରହିଛି? ଆପଣ କାହିଁକି ଧାରଣାରେ ବସିଛନ୍ତି? କେତେ ଦିନ ବସିବେ, ଡିଟେଲ୍ କୁହନ୍ତୁ।
ଆମେ ବର୍ତ୍ତମାନ 4 ଦିନ ପାଇଁ ରିଲେ ହଙ୍ଗର ଷ୍ଟ୍ରାଇକ୍ ତଥା କାର୍ଯ୍ୟବନ୍ଦ ଆନ୍ଦୋଳନ ରଖିଛୁ, ଡାକରା ଦେଇଛୁ। ଏବଂ ଆପଣ ଜାଣିଛନ୍ତି, ବିଗତ ଦିନରେ ଆମର ଆନ୍ଦୋଳନ ହେଇଥିଲା ଏବଂ ଆନ୍ଦୋଳନର ପରିଣାମ ସ୍ୱରୂପ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କର ଉତ୍ତରରେ ସେ କହିଲେ ଯେ ଆପଣ ଚିଫ୍ ଜଷ୍ଟିସ୍ ହାଇକୋର୍ଟଙ୍କ ସହିତ କନସଲ୍ଟ କରିକିରି ପ୍ରକୃତ ଜାଗା, ଇନଫ୍ରାଷ୍ଟ୍ରକ୍ଚର ଏବଂ ଏକୋମୋଡେସନ୍ ଯାହା ବି ଅଛି ତାର ପୁରା ରୂପରେଖ ଦିଅନ୍ତୁ ଏବଂ ଆମେ ପାର୍ଲାମେଣ୍ଟରେ ବିଲ୍ ପାସ୍ କରିବୁ। ତ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦି ଦେଇ ଏଇ ଦାବିଟାକୁ ପୂରଣ କରିବାରେ ଅଡ଼ଚଣ ଆଣୁଛନ୍ତି।
ସାର୍, ବ୍ରହ୍ମପୁର ଯେଉଁ ଓକିଲ ସଂଘ, ସେମାନେ ମଧ୍ୟ କିଛି ଦିନ ତଳେ ଦାବି କରିଥିଲେ ଯେ ବ୍ରହ୍ମପୁରରେ ସ୍ଥାୟୀ ବେଞ୍ଚ ମାନେ ପ୍ରତିଷ୍ଠା ହେଉ ନା ଦକ୍ଷିଣ ଓଡ଼ିଶାର ଯେକୌଣସି ଗୋଟିଏ ଜାଗାରେ କରିବା ପାଇଁ କୁଆଡ଼େ କମିଶନ ମଧ୍ୟ ଡିରେକ୍ସନ ଦେଇଥିଲେ। ତେଣୁ ଯଦି ବ୍ରହ୍ମପୁରରେ ଯଦି ଓକିଲମାନେ ଯଦି ଦାବି କରୁଛନ୍ତି, ଆମ ଦାବିଟା ଟିକେ କ'ଣ ଦୁର୍ବଳ ହେଇଯାଉଛି ନା ଟିକେ କିଛି ପ୍ରଭାବ କରିବ କି ସାର୍?
ନା, ଆପଣ ଜାଣିଛନ୍ତି ଯଶୱନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ଯେଉଁଟା ପ୍ରକୃତ ଜାଗା ଯଦି ଆମେ ଚିନ୍ତା କରିବା, ତାହେଲେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ହିଁ ପ୍ରକୃତ ଜାଗା।
ଦୂରତା ଦୃଷ୍ଟିରୁ। ହେଲେ ଆପଣ ଆଗକୁ ଆନ୍ଦୋଳନ କ'ଣ ସାର୍? ଏବେ ତ 4 ଦିନ ଆପଣ ରିଲେ ଅନଶନରେ ବସିବେ, ତାପରେ ଯଦି ଦାବି ଆପଣଙ୍କୁ ଶୁଣାଯାଉନି, ଆପଣଙ୍କ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ କାର୍ଯ୍ୟକ୍ରମ ଏହା ଜନ ଆନ୍ଦୋଳନର ରୂପ ନେବାକୁ ଯାଉଛି ଏବଂ ବିଭିନ୍ନ ଓକିଲ ସଂଘ, ବିଭିନ୍ନ ଜିଲ୍ଲାର ବିଭିନ୍ନ ଓକିଲ ସଂଘ ତଥା ବିଭିନ୍ନ ସଂଗଠନ ତଥା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବା ଯେଉଁମାନେ ଅଛନ୍ତି ନେତା, ସେମାନେ ସମସ୍ତେ ସମର୍ଥନ ଜଣାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଏହା ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବ।
ସାର୍, ଆପଣଙ୍କ ନାଁଟା ପରିଚୟ?
ବିଜୟ କୁମାର ରାୟଜନା ଦେଓ, ଅଭିବକ୍ତା।
ବର୍ଷ ପରେ ବର୍ଷ ଯଦି ଦେଖିବା, ଓକିଲ ସଂଘର ସଭାପତି ଚେଞ୍ଜ ହେଇଯାଉଛନ୍ତି, ଦାବି ତ କିନ୍ତୁ ଗୋଟିଏ ରହିଛି, କିନ୍ତୁ ଦାବି ତ ପୂରଣ ହେଇପାରୁନି।
ହଁ, ଏଇଟା ତ ନିଶ୍ଚୟ ସତ କଥା। ବର୍ଷକୁ ବର୍ଷ ତ ଚେଞ୍ଜ ହୁଏ ସଭାପତି ପଦ ତ। ତେଣୁ ଦାବି ତ ସେଇଟା ଦୀର୍ଘ ବର୍ଷ ହେଲା ଚାଲିଛି। ବିଗତ ଦିନରୁ ବହୁତ ବର୍ଷ ହେଲା ଆନ୍ଦୋଳନ କରିଥିଲୁ। ବର୍ତ୍ତମାନ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଗୋଟେ ଚିଠିଟେ ପଠାଇଛି ଦକ୍ଷିଣରେ ଆଉ ପଶ୍ଚିମରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ। କିଛିଟା ପଦକ୍ଷେପ ଆରମ୍ଭ ହେଲା। ଆମେ ଏବେ ଆରମ୍ଭ କରିବୁ ତୀବ୍ରତାର। ଆମର ଏଇ ଯେଉଁ ରାଜରାସ୍ତାକୁ ଓହ୍ଲାଇ ସାରିଲୁଣି। ବିଗତ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ଜାଗାରେ ବି ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି ବୋଲି ଏଇଟା ଚାଲି ଆସିଛି। ଆଜି ବି ଆମେ ଏଇଟା ପୁରା ନିଷ୍ପତ୍ତି ନେଇ ବସୁଛୁ ଯେ ଆମରଣ ଅନଶନକୁ ଯିବୁ। ଆଜି ଆମେ ରିଲେ ହଙ୍ଗର ଷ୍ଟ୍ରାଇକ୍ରେ ବସି ଆସିଛୁ।
ଅସୁବିଧା କ'ଣ ସାର୍? ଏବେ ଯେଉଁ କଟକରେ ହାଇକୋର୍ଟ ଅଛି ସାର୍, ସ୍ଥାୟୀ ବେଞ୍ଚ ଜୟପୁରରେ ପ୍ରତିଷ୍ଠା ନହେଲେ ଏଠିକାର ଲୋକମାନେ କ'ଣ ହଇରାଣ କ'ଣ ହେଉଛନ୍ତି, ଅସୁବିଧା କ'ଣ ସମ୍ମୁଖୀନ ହେଉଛନ୍ତି? ଆପଣମାନେ ତ ପେଶାଦାର ଓକିଲମାନେ, କେମିତି କ'ଣ ଅସୁବିଧା?
ବୁଝିପାରିଲିନି, ସରି ଆଜ୍ଞା।
ନାଇଁ, ହାଇକୋର୍ଟ ତ ଅଛି କଟକରେ, ଆମକୁ ଅସୁବିଧା କ'ଣ ହେଉଛି?
ହଁ,
ଦୂର ହେଇଯାଉଛି ନା ଅସୁବିଧା କ'ଣ ହେଉଛି ଲୋକମାନେ?
ବହୁତ ଭଲ କୋଶ୍ଚିନ୍ଟେ ପଚାରିଲେ।
ଆଜ୍ଞା, ଆମର ଏଠୁ 800 କିଲୋମିଟର ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟ ସାର୍। ଯେଉଁମାନଙ୍କର ମାନେ ଯେଉଁମାନଙ୍କର ନିଜେ ରିଲିଫ୍ ପାଇଁ ଯାଇପାରୁନାହାନ୍ତି, ଯେଉଁମାନେ ଅସୁବିଧା ହେଇଯାଉଛନ୍ତି, ଏଇଟା ସିଡ୍ୟୁଲ୍ ଏରିଆଟା, ଯେଉଁଦ୍ୱାରା କି ଆମେମାନେ ଆମର ଦାବି ଥିଲେ ବି, ଆମର ନିଶ୍ଚିତ ଦରକାର ଥିଲେ ବି ଆମର ପଇସା ଅଭାବରୁ ଆମେ ଯାଇପାରୁନାହୁଁ। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଦ୍ୱାରା କି ବହୁତ ଗୁଡ଼ିଏ କେସେସ୍ ଗୁଡ଼ାକ ହାଇକୋର୍ଟରେ ଆମର ଫାଇଲ୍ ବି କରିପାରୁନୁ। ତାଙ୍କର ଲିଗାଲରେ ଯେଉଁ ଜିନିଷ ସେମାନେ ନିଶ୍ଚିନ୍ତ ରୂପରେ ସେମାନେ ତାଙ୍କର ଇଏଟା ପାଇପାରିବା କଥା ପାଇପାରୁନାହାନ୍ତି, ଯଦ୍ୱାରା କି ଆମେ ବହୁତ ଦୁଃଖିତ। ଯେହେତୁ ଗରିବ ଗରିବ ବହୁତ ଲୋକ ଏଠି ଅଛନ୍ତି, ଗରିବ ଲୋକମାନେ ଯେଉଁମାନେ କି ଏଇଠି ଯଦି ରିଜେକ୍ଟ ହେଇଗଲା ହାଇକୋର୍ଟକୁ କି ଷ୍ଟେ ପାଇଁ କି ଯାଇପାରୁନାହାନ୍ତି, ସେଥିପାଇଁ ଏଇଟା ଗୋଟେ ନ୍ୟାଯ୍ୟ ଦାବି ସାଧାରଣ ଜନତାଙ୍କର। ଧନ୍ୟବାଦ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ତ୍ରିପାଠୀ ଏବଂ ମୁଁ ହେଉଛି ଜୟପୁର ଜିଲ୍ଲା ଓକିଲ ସଂଘର ଜଣେ ସଦସ୍ୟ।
ସାର୍, କ'ଣ କହିବେ ସାର୍, ମାନେ ଆମର ପଛୁଆ ଅଞ୍ଚଳ କୋରାପୁଟ, ଜୟପୁର ବିଶେଷ କରିକି ଯଦି ଦେଖିବା, କ'ଣ ଅସୁବିଧା ହେଉଛି, ଆମ ଲୋକମାନେ କେମିତି ଅସୁବିଧା ହେଉଛନ୍ତି? କଟକରେ ଯେହେତୁ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଇଛି, ଆଉ ଜୟପୁର ହେଲେ କ'ଣ ସୁବିଧା ହେବ?
ହଁ, ଦେଖନ୍ତୁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆମର ଏହି ଅଞ୍ଚଳର ଜନସାଧାରଣ ବିଭିନ୍ନ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେଥିପାଇଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଦୀର୍ଘଦିନ ଧରି ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦାବି କରି ଆସୁଛନ୍ତି ଏବଂ ଏହି ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଦାବି କରୁଛନ୍ତି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, ଏଠାରେ ତାଙ୍କର ଦାବି ଉପଯୁକ୍ତ ଦାବି ସେମାନେ ସ୍ଥାପନ କରୁଛନ୍ତି, ପ୍ରତିଷ୍ଠା ପାଇଁ କରୁଛନ୍ତି ଏବଂ ତାଙ୍କର ଦାବିର ମଧ୍ୟ ଯଥେଷ୍ଟ ଯଥାର୍ଥତା ଅଛି। ଏବଂ ଏଥି ନିମନ୍ତେ ଆମର ଜଷ୍ଟିସ୍ ଯଶୱନ୍ତ ସିଂ କମିଶନଙ୍କ ଦ୍ୱାରା ଧାର୍ଯ୍ୟ ସର୍ତ୍ତାବଳୀକୁ ମଧ୍ୟ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ଗୋଟିଏ ମାତ୍ର ଅବିଭକ୍ତ କୋରାପୁଟ ଜିଲ୍ଲା ପୂରଣ କରୁଛି। ଏବଂ ସେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁଟାକି କ୍ରାଇଟେରିଆ ଅନୁସାରେ ଯଦି ଦେଖିବାକୁ ଯିବା, ଆମର ଜଷ୍ଟିସ୍ ଯଶୱନ୍ତ ସିଂଙ୍କ କମିଶନଙ୍କ ରିପୋର୍ଟ ଅନୁସାରେ ଯେଉଁ ଧାର୍ଯ୍ୟ କରିଛନ୍ତି ସର୍ତ୍ତାବଳୀ, ଯେଉଁ କଣ୍ଡିସନ ଧାର୍ଯ୍ୟ କରିଛନ୍ତି, ସେ କଣ୍ଡିସନକୁ ଆମର ଜୟପୁର ଫୁଲଫିଲ୍ କରୁଛି, ପୂର୍ଣ୍ଣ ଭାବେ ଫୁଲଫିଲ୍ କରୁଛି। ତେଣୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ କହୁଛୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ ହାଇକୋର୍ଟର, ଯେହେତୁ ଜନସାଧାରଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦେଖିବାକୁ ଗଲେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜୟପୁର ହେଉଛି ଏକମାତ୍ର ଉପଯୁକ୍ତ ଜାଗା ଯେଉଁଟାକି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ। ଏବଂ ଡିଷ୍ଟାନ୍ସ ଦୂର ଦେଖନ୍ତୁ, ଆଦିବାସୀ ଅଞ୍ଚଳ ଦେଖନ୍ତୁ, ଯେଉଁ ଦୃଷ୍ଟିରୁ ଦେଖନ୍ତୁ, ଆମର ଜୟପୁର ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ଉପଯୁକ୍ତ ଜାଗା ଯେଉଁଠିକି ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ଏବଂ କେନ୍ଦ୍ର ଗମନାଗମନର ସୁବିଧା ଅଛି, ଏୟାର ଷ୍ଟ୍ରିପ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ସବୁକିଛି ଅଛି, ହସ୍ପିଟାଲ ଅଛି, ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ସବୁକିଛି ଅଛି। ତେଣୁ ସବୁ ଦୃଷ୍ଟିରୁ କୋଣ ଦେଖିବାକୁ ଗଲେ ଆମର ଜୟପୁର ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ଉପଯୁକ୍ତ ଜାଗା ଯେଉଁଠିକି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଜୟପୁର ହେଉଛି ଏକ ଉତ୍କୃଷ୍ଟ ଜାଗା।
আমার দাবি ন্যায্য দাবি, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନ୍ୟବର ସୁପ୍ରିମକୋର୍ଟ, ତୁମେ আমার ଦାବି ମାନିନିଅ। ମାନ୍ୟବର ସରକାର, ମାନ୍ୟବର ରାଜ୍ୟ ସରକାର, କେନ୍ଦ୍ର ସରକାର, ତୁମେ আমার ଦାବି ମାନିନିଅ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରାପୁଟ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ସାର୍, ହାଇକୋର୍ଟରେ ଯେଉଁ ସ୍ଥାୟୀ ବେଞ୍ଚ ପାଇଁ ଦୀର୍ଘ ଦିନ ହେବ ଦାବି ଆସିଥିଲା, ଆପଣମାନେ ମଧ୍ୟ ପୂର୍ବ ଦିନରେ ମଧ୍ୟ ଲଢ଼େଇ କରିଥିଲେ, ଲଢ଼େଇଟା ଲଢ଼େଇ ରହିଯାଉଛି, ନିର୍ଣ୍ଣାୟକ ସ୍ଥିତି ଆସିପାରୁନି।
ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଓଡ଼ିଶାର ଯଦି କୋର୍ଟ ହାଇକୋର୍ଟ ହେବା ପାଇଁ ସମ୍ଭବପର ଆଇନ ଅନୁଯାୟୀ, ତାହେଲେ ଜୟପୁରଠାରେ ସମ୍ଭବପର। ଏବଂ ଇଏ କମିଶନ ଯଶବନ୍ତ ସିଂ କମିଶନ ଯେଉଁ ରିପୋର୍ଟ ରହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆକ୍ଷେପ କରିକି ହେବା ଉଚିତ। ଇଏ ଜୟପୁର ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ହେଉଛି ମୁଖ୍ୟ ଜାଗା, ଏଇଟା ହେବା ଉଚିତ। ବିଧାନସଭାରେ ଏକଥା ମୁଁ ଚାରିଥର ଉଠେଇଛି ଏବଂ ୟା ସହିତ ମୁଁ କହିବାକୁ ଚାହେଁ, ଆସନ୍ତା ଦିନରେ କିଏ ଲଢ଼ିବ ନ ଲଢ଼ିବ ମୁଁ ଜାଣିନି, ମୋ ଦଳ ତରଫରୁ ମୋ ତରଫରୁ ଲଢ଼ିବୁ ଯେଉଁ ପର୍ଯ୍ୟନ୍ତ ଏଇଠି ହେଇନି।
ଲଢ଼ିବ ମାନେ ଲଢ଼େଇଟା କେମିତି ହେବ ସାର୍?
ଲଢ଼େଇଟା ଆଜି ଦେଖ ଲଢ଼େଇଟା କେମିତି ହେଉଛି, ଆଗରୁ ବି ହେଇଛି, ଏବେ ସେଦିନ ଥିଲା ଅଲଗା, ସେ କାଳ ପଖାଳ ଅଲଗା, ଏ କାଳ ପଖାଳ ଅଲଗା।
ଆଗରୁ ବି ହେଇଥିଲା, କ'ଣ ବନ୍ଦ ଡାକରା ଦିଆଯିବ ନା କେମିତି କ'ଣ?
ନିଶ୍ଚିତ ଭାବରେ ବଣ୍ଡା ଦଶହରା ପରେ ପରେ କୁମାର ପୂର୍ଣ୍ଣିମା ବଣ୍ଡ ଡାକରା ଦେବୁ।
ସାର୍, ବ୍ରହ୍ମପୁରରେ ମଧ୍ୟ ସେମାନଙ୍କ ଯେଉଁ ରହିଛନ୍ତି ଓକିଲ ସଂଘ, ସେମାନେ ମଧ୍ୟ ଦାବି କରୁଛନ୍ତି, କାହିଁକିନା ଯଶବନ୍ତ ସିହ୍ନାଙ୍କର କମିଟି କହୁଛି ଦକ୍ଷିଣ ଓଡ଼ିଶାରେ ଯେକୌଣସି ସ୍ଥାନରେ କରାଯାଉ, ସେମାନେ କହୁଛନ୍ତି ତାଙ୍କ ଜାଗା ଫିଟ୍ ବୋଲିକି। ତେଣୁ ଯେ ବ୍ରହ୍ମପୁର
500 କିଲୋମିଟର ଦୂରରେ ହେବା ଉଚିତ। ଆଦିବାସୀ ହରିଜନ ଲୋକ ରହିବା ଦରକାର।
ପାହାଡ଼ ଅଞ୍ଚଳ ହେଇଥିବା ଦରକାର, ସିଡ୍ୟୁଲ୍ ଏରିଆ ହେଇଥିବା ଦରକାର। ଆପଣ ରିପୋର୍ଟଟା ପଢ଼ନ୍ତୁ, ଜାଣିବେ।
କିଛି ମାନେ ଟାଇମ୍ ଫ୍ରେମ୍ ସେଟ୍ ହେବ ସାର୍, ଏତିକି ଦିନ ଭିତରେ ଯଦି ରିପୋର୍ଟ ନ ଦିଆଯିବ ତାହେଲେ କିଛି ଆନ୍ଦୋଳନ, କିଛି ଟାଇମ୍ ଫ୍ରେମ୍ ସେଟ୍ କରିବେ କି?
ନବୀନ ବାବୁ ସେ ଯେଉଁ ଦଉଛନ୍ତି କେନ୍ଦ୍ର ସରକାରଙ୍କୁ, ସେ ଠିକ୍ ଭାବରେ ଦଉନାହାନ୍ତି। ସେ ଠିକ୍ ଭାବରେ ଦେବେ ତାହେଲେ ଯାଇକରି ହବ।